ନମସ୍କାର, ସୁପ୍ରଭାତ। ଆଜିର ଆସନ ପଦ୍ମାସନ ଏବଂ ବଦ୍ଧ ପଦ୍ମାସନ। ପଦ୍ମାସନ କହିଲେ ପଦ୍ମଫୁଲ ଭଳି ବସିବା ଏବଂ ଯେପରି ପଦ୍ମ ଜଳରେ ଥାଇ ମଧ୍ୟ ତାର ଅସ୍ତିତ୍ୱକୁ ବଜାୟ ରଖିଥାଏ, ଠିକ୍ ସେହିପରି ସଂସାର ସମସ୍ତ ରୋଗକୁ ଦୂର କରିବା ଏବଂ ମାନସିକ ଶାନ୍ତି ପାଇଁ ପଦ୍ମାସନ। ବହୁତ ସମୟ ଯୋଗୀ ଋଷିମାନେ ଏହି ପଦ୍ମାସନ ବସିପାରନ୍ତି। ତେଣୁ ପଦ୍ମାସନ ଏବଂ ବଦ୍ଧ ପଦ୍ମାସନ ଉଭୟ ପରିପୂରକ। ଆସନ୍ତୁ ଏଇ ଦୁଇଟି ଆସନ ଆଜି ଶିଖିବା। ଏବଂ ମୋ ସହିତ ଅଛନ୍ତି ଟ୍ୱିଙ୍କଲ। ଟ୍ୱିଙ୍କଲ ଯାହା କରିବେ ଆପଣମାନେ ସେୟାକୁ ଫଲୋ କରିବେ ବା ଦେଖିବେ। ଆଗେ ଦଣ୍ଡାସନ ବସିଯିବା ସରଳ ଭାବରେ ଏବଂ ପ୍ରଥମେ ଡାହାଣ ପାଦକୁ ଭାଙ୍ଗି ପଦ୍ମାସନ ଆଡ଼କୁର ପ୍ରଥମ ସୋପାନକୁ ଡାହାଣ ପାଦକୁ ଭାଙ୍ଗି ବାମ ପାଦର ଜଙ୍ଘ ଉପରେ ରଖିବା। ବହୁତ ସରଳ ଭାବରେ ଧୀରେ ଭାବରେ ରଖିବା ଏବଂ ଏବେ ବାମ ପାଦକୁ ଭାଙ୍ଗି ଡାହାଣ ପାଦର ଜଙ୍ଘ ଉପରେ ରଖିବା ଏବଂ ହାତକୁ ଜ୍ଞାନ ମୁଦ୍ରା କରି ଆଣ୍ଠୁ ଉପରେ ରଖିବା ଏବଂ ସିଧା ବସିବା। ସରଳ ଭାବରେ, ସହଜ ଭାବରେ ମାନସିକ ସ୍ଥିତି, ଆଖି ବନ୍ଦ, ଧ୍ୟାନ ଆଜ୍ଞା ଚକ୍ରରେ ରଖିପାରିବା ଏବଂ ଏହି ସ୍ଥିତିରେ ଆମେ ବସିବା। ଏଇଟା ହେଉଛି ପୂର୍ଣ୍ଣ ପଦ୍ମାସନ। ପ୍ରତିଦିନ ଆମେ ଅଭ୍ୟାସ କରିବା। 2ରୁ 5 ମିନିଟ୍ ବସି ବସି ଏହି ଆସନକୁ ବହୁତ ସମୟ ଅଭ୍ୟାସ କରାଯାଇପାରେ ଏବଂ ଏହି ଆସନରେ ଆଧ୍ୟାତ୍ମିକର ବିକାଶ ହେବା ସହିତ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହୁଏ ଏବଂ ଈଶ୍ୱର ମାର୍ଗରେ ସାଧକମାନେ ବହୁତ ସହଜରେ ଏହି ଆସନରେ ଯାଇପାରନ୍ତି। ଏବେ ରିଲାକ୍ସ କରିବା, ଧୀରେ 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 ପୁଣି ପୂର୍ବ ଭଳି ସ୍ଥିତିକୁ ପଳେଇ ଆସିବା। ଏ ଆସନ ଥିଲା ଆମର ପଦ୍ମାସନ। ଏବେ ଦ୍ୱିତୀୟ ଆସନ ଯିବା। ଏଇ ପଦ୍ମାସନର ବଦ୍ଧ ପଦ୍ମାସନ, ପୁଣି ଭାଙ୍ଗିକି ପଦ୍ମାସନ ସ୍ଥିତିକୁ ଯିବା। ଏବଂ ବାମ ହାତରେ ଡାହାଣ ପାଦର ଆଙ୍ଗୁଠିକୁ ଧରିବା ଏବଂ ଡାହାଣ ହାତରେ ବାମ ପାଦର ଆଙ୍ଗୁଠିକୁ ଧରିବା। ସେହିପରି ପୂର୍ବ ସ୍ଥିତି ଭଳି ରହିବା, ଆଖି ବନ୍ଦ ରଖିବା, ମାନସିକ ସ୍ଥିର ରଖିବା। ଏ ଆସନରେ ମେରୁଦଣ୍ଡ ସପୋର୍ଟ ମିଳେ ଏବଂ ସିଧା ହେବା ଫଳରେ ଆମର ଯେଉଁ ମୁଖ୍ୟ ନାଡ଼ି ତିନୋଟି ଅଛି, ଅଁଳା, ପିଅଁଳା ଓ ସୁଷୁମ୍ନାରେ ରକ୍ତ ସଞ୍ଚାଳନ ସୁଚାରୁ ରୂପେ ହୋଇପାରେ। ମାନସିକ ବିଷାଦ, ମିର୍ଗି ଆଦି ବହୁତ ପ୍ରକାର ରୋଗ ଦୂର ହୋଇଯାଏ। ବ୍ୟାକ୍ ପେନ୍ ଏବଂ ଆଥ୍ରାଇଟିକ୍ସ ଭଳି ମାରାତ୍ମକ ରୋଗ ବି ଏଥିରେ ଦୂର ହୋଇଯାଏ। ଧୀରେ ଧୀରେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବା। ଏହିପରି ଭାବରେ ଆମେ ଦୁଇଟି ଆସନ ଅଭ୍ୟାସ କରିବା। ପ୍ରତିଦିନ ଆପଣଙ୍କ ଗହଣରେ ସକାଳେ ମୁଁ କିଛି କିଛି ସରଳ ଆସନ କରାଇବି। ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ମଧ୍ୟ ଘରେ ଏହି ଆସନ ଅଭ୍ୟାସ କରିପାରିବେ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲରେ ରହୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କଲେ ଆମେ ଆଗକୁ ପହଞ୍ଚି ପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଭ ସକାଳ।